ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ପଲକ। ଆଜି ଥିଲା ଲାଷ୍ଟ ଏକ୍ଜାମ୍, ତ କଲେଜ ଡ୍ରେସ୍ରେ ଆପଣମାନେ ମୋତେ ଲାଷ୍ଟ ଟାଇମ୍ ପାଇଁ ଦେଖିବାକୁ ପାଉଥିବେ। ତ ଏକ୍ଜାମ୍ ହଉ କି ଯାହା ବି ହଉ, ବ୍ଲସ୍ ଲଗାଇବା ତ କେବେ ବି ମୁଁ ଛାଡ଼ିବିନି। ଏକ୍ଜାମ୍ ସରିବା ପରେ ଆମେ ପଳେଇଥିଲୁ ଜନସେବା କେନ୍ଦ୍ର। ତାପରେ ଆମେ ସବୁ ମିଶିକି ଲାଇବ୍ରେରୀକୁ ପଳେଇଥିଲୁ। ସେଠି ଆମେ ବହୁତ ସାରା ଗପ କରିଥିଲୁ, +3 ପରେ ଆମେ କ'ଣ କରିବୁ, କେମିତି କ'ଣ ଦେଖାବୁ। ତାପରେ ଲାଗିଥିଲା ଭୋକ, ତ ଆମେ ପଳେଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ, ଏତେ ଗରମ ଯେହେତୁ ହେଉଥିଲା। ତାପରେ ପୁଣି ସେଠି ବସିକି ଆମେ ସବୁ ମନେ ପକେଇଲୁ କେମିତି ଆମେ ସାଙ୍ଗରେ ବସିକି ଖାଉ, ବୁଲୁ। ସେସବୁ ବହୁତ ମିସ୍ କରିବି, ତମମାନଙ୍କୁ ବି ମିସ୍ କରିବି। ଦେନ୍ ଆମେ ପଳେଇଥିଲୁ ଗୁପଚୁପ୍ ଖାଇବା ପାଇଁ। ସେମାନେ ପଳେଇଥିଲେ ଘରକୁ, ମୁଁ ଘର ପାଇଁ ପାର୍ସଲ ନେଇ ଆସିଲି ଗୁପଚୁପ୍। ଏଇଠି ଆମ କଲେଜକୁ ବି ଦେଖେଇଦେଲି। ଏଇଠି ମୋ ଭଉଣୀର ସାଙ୍ଗ ସ୍ୱାଗତିକା କେତେ ସୁନ୍ଦର ଗିଫ୍ଟ ଦେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ବି ଚାହେଁ ମୋ ସାଙ୍ଗମାନେ ଏମିତି ମୋତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଦିଅନ୍ତୁ। ଛାଡ଼, ତ ଏଇଠି ଆମେ ରଶ୍ମି ସହିତ ଭିଡ଼ିଓ କଲ୍ରେ ଟିକେ ଟାଇମ୍ କଥା ହେଇଥିଲୁ। ତାପରେ ସ୍ମୃତି ସହିତ କଥା ହେଇଥିଲି। ତାପରେ ତାକୁ ମୁଁ ନେଇକି ତଳେ ଛାଡ଼ି ଦେଇଥିଲି। ଏଇଠି ମୋର ଦେଖା ହେଇଥିଲା ରିଷି ଆଉ ଜେସିଙ୍କ ସହିତ। ତ ଶୋଇକି ଉଠୁ ଉଠୁ ଟାଇମ୍ ହେଇଯାଇଥିଲା 8:30। ତ ଏଇଠି କୁନୁ ଭାଇ ଆଉ ମାଉସୀ ପଳେଇଥିଲେ। ତ ଏଇଠି ମିନି ଭ୍ଲଗ୍ଟି ଏଣ୍ଡ କରୁଛି। Love you all, bye.